ବେବି ଡାଲ, ବେବି ଡାଲ, ମୁହଁ ଖୋଲ। ବେବି ଡାଲ, ମୁହଁ ଖୋଲ।
ରାଜା କରୁଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଏଇଠି ପୁଅକୁ ଖୁଆଇ ଦେଇକି ଜେଜେମାଙ୍କ ପାଖରେ ଶୁଆଇକି ଯାଇଥିଲି। ଜେଜେମା ତାଙ୍କର ଟିଭି ଦେଖୁଥାନ୍ତି, ପୁଅ ତାର ସୁନା ପିଲା ପରି ଶୋଇଥାଏ। ତ ଏଇଠି ମୁଁ କେବଳ ଦିନରେ ଯାଇଥିଲି, ମ୍ୟାରେଜକୁ ଯାଇପାରିନଥିଲି, କାହିଁକିନା ସକାଳୁ ମୁଁ ଅଲରେଡ଼ି ଟାୟାର୍ଡ଼ ହେଇସାରିଥିଲି ଯେ ଏକ୍ଜାମ୍ ପାଇଁ, କାହିଁକିନା ମୁଁ ଜଗତସିଂହପୁରରୁ ଯାଇକି ଭୁବନେଶ୍ୱର ଏକ୍ଜାମ୍ ଦେଇକି ତାପରେ ଫେରିବା, ଆଉ ରାତିକି ପେସେନ୍ସ ରହିବା, ସେଇଟା ତ ଆଉ ପସିବୁଲ୍ ନୁହେଁ। ବାକି ତାପରେ ପୁଅକୁ ବି ଛାଡ଼ିକି ଯିବା ପାଇଁ ମୋତେ ଇଣ୍ଟରେଷ୍ଟ ନଥିଲା, ତ ସେଥିପାଇଁ ମୁଁ ଯାଇପାରିନଥିଲି। ଆଉ ଏଇଠି କିନ୍ତୁ ମୁଁ ଭାଇ ଭାଉଜ ଆସିଲା ପରେ ଯାଇଥିଲି ଦେଖିବାକୁ। ତ ମୁଁ ଏଇଠି ଫଟୋ ଯାହା ବି ଥିଲା ମୋ ପାଖରେ ମୁଁ ଦେଇଦେଇଛି। ଆଉ ସେଇଠି କୁନି ପିଲା ଦୁଇଟାଙ୍କର ଭିଡ଼ିଓ ମାନେ ଟିକିଏ ମଜାଦାର ଥିଲା, ତ ସେଥିପାଇଁ ମୁଁ ସେଇଟା ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଖୁସି ଦେବ ସେ ଭିଡ଼ିଓଟି, କାହିଁକିନା ମୋ ଭାବନାଟା ଏଇଟା ଅଛି। ମୋ ଭାବନା କେତେ ଠିକ୍ କି ଭୁଲ ମୁଁ ଜାଣିନି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଆଜିକା ଡେଟ୍ରେ ଆମେ ଯଦି ଆମ ପ୍ରୋବ୍ଲେମ୍ସକୁ ବଡ଼ମାନଙ୍କ ସହିତ ସେୟାର କରିବା ନା, ଆମକୁ କେବଳ ସଜେସନ୍ ହିଁ ମିଳିବ। କିନ୍ତୁ ତାଠୁ ବେଟର୍ ଆମେ ପିଲାମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଦେବା, ମନଟା ହାଲକା ଲାଗିବ।